କିଛି ନ ଜାଣି ନ ଶୁଣି କାହା ବିଷୟରେ ଏମିତି ଖରାପ କଥା କହିବା ଆଗରୁ 10 ଥର ଭାବ। ମୁଁ ସତ କହୁଛି, ବୈଶାଳୀ ହିଁ ମୋତେ ସତରେ ଇନ୍ସପାୟାର କରିଛନ୍ତି। ସିଏ ହିଁ ମୋତେ କହିଲେ, ମୁଁ ଯଦି ଏତେ ଡେଞ୍ଜର ଅସରପାକୁ ଏତେ ଇଜିଲି କଣ୍ଟ୍ରୋଲ କରିପାରୁଛି, ତାହେଲେ ସେ ଭୂତକୁ କାହିଁକି କଣ୍ଟ୍ରୋଲ କରିପାରିବିନି?
ଆରେ ବାह, ତା ସହିତ ତମେ ବହୁତ କଥା ହେଇସାରିଲଣି। କିଏ କଣ? ହଁ, ତମେ ଏମିତି ହନୁମାନଙ୍କ ଭଳିଆ ଗର୍ଦ୍ଦ ବାର୍ଦ୍ଦନ ପର୍ବତ ଉଠେଇ କୁଆଡ଼େ ଚାଲିଲ?
କ'ଣ କହିଲ? କ'ଣ କହିଲ ତମେ? ତମେ ତ ହନୁମାନ କହିଲ? ହଁ।
ନା, ମୋ କହିବାର ମାନେ ହେଲା ତମେ ଏଇ ସବୁ ଧରି କୁଆଡ଼େ ଯାଉଛ?
ମୁଁ ଏ ରୁମ୍ରେ ରହିବିନି, ସେଥିପାଇଁ ମୁଁ ବାହାରକୁ ଯାଉଛି।
କାଇଁ ରହିପାରିବନି? ହଁ, ଏଇଟା ତ ତମ ରୁମ୍ ନା।
ମୋର ଇଚ୍ଛା ନାହିଁ, ମୋର ଇଚ୍ଛା ନାହିଁ ଏଠି ରହିବାକୁ, ସେଥିପାଇଁ ମୁଁ ଆଉ ଗୋଟେ ରୁମ୍କୁ ଯାଉଛି।
ହଁ, ଇଚ୍ଛା ନାହିଁ? ଇଚ୍ଛା ନାହିଁ ତ? ହଉ, ଠିକ ଅଛି, ତମର ଇଚ୍ଛା ନାହିଁ, ହେଲେ କାହିଁକି ନାହିଁ ମତେ ଜାଣିବାକୁ ଅଛି, କୁହ।
ଆରେ କି କଥା, ତମେ ତ ଏକଥା ଶୁଣିକି ଆହୁରି ଖୁସି ହେଇଯିବା କଥା। ମୁଁ ଯଦି ଏ ରୁମ୍ରେ ରୁହେ, ତମେ ତ ରାତି ଅନିଦ୍ରା ହେଇକି ମୋତେ ଜଗିଥାନ୍ତ। ମୁଁ ଏବେ ରହିବିନି, ତମେ ଆରାମସେ ଶୋଇବ, ସେଇଥିପାଇଁ ମୁଁ ଚାଲି ଯାଉଛି। ଏମିତି କଲେ ତମେ ମୋତେ ଆଉ କେବେ ବି ଡରୁଆ କହିପାରିବନି।
ଏଇଟା ତମ ରୁମ୍, ତମେ ଯଦି ଏଇ ରୁମ୍ରେ ଶୋଇବନି ତାହେଲେ କୋଉ ରୁମ୍ରେ ଶୋଇବ?
ପୂଜା ରୁମ୍ରେ ଶୋଇବି। ଏ କଥା ବି ମୁଁ ତମକୁ କହିନଥାନ୍ତି, ଖାଲି ପଚାରିଲ ବୋଲି କହୁଛି।
ତମକୁ କ'ଣ ଲାଗୁଛି? ହଁ, ତମେ ପୂଜା ରୁମ୍ରେ ଶୋଇବ ଆଉ ସେଠି ଭୂତ ଆସିବନି? କାହିଁକି? ପୂଜା ରୁମ୍କୁ କ'ଣ ଭୂତ ଯାଇପାରିବନି? ହଁ।
ନା, ପୂଜା ରୁମ୍କୁ ଭୂତମାନେ ଯାଆନ୍ତିନି।
ବା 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 ବା, ଏତେ ଦିନ ହେଲାଣି ତମ ମୁଣ୍ଡକୁ ଏଇ ବୁଦ୍ଧି ଆସିନଥିଲା, କିନ୍ତୁ ଆଜି ହଠାତ୍ ଆସିଗଲା। ମତେ ଗୋଟେ କଥା କହିଲ, ଏଇଟା ତମ ବୁଦ୍ଧି ନା ଆଉ କାହା ବୁଦ୍ଧି? ହୁଁ?
ଏ ପ୍ରଶ୍ନର ବି ଉତ୍ତର ମୁଁ ତମକୁ ଦେଇନଥାନ୍ତି, ଖାଲି ପଚାରୁଛ ବୋଲି ଦେଇଦେଉଛି। ଏ ବୁଦ୍ଧି ହେଉଛି ମୋର, କିନ୍ତୁ ଏ ବୁଦ୍ଧି ପଛରେ ଥିବା ଇନ୍ସପିରେସନ୍ ହେଉଛନ୍ତି ବୈଶାଳୀ।
ଓ ରିଅଲି? ସେ ଡ୍ରାମା କୁଇନ୍ ତମକୁ ଇନ୍ସପାୟାର କରିବା ଷ୍ଟାର୍ଟ କରିଦେଲାଣି? ବା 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 ବା, ବହୁତ ବଢିଆ।
ଦେଖ, କିଛି ନ ଜାଣି ନ ଶୁଣି କାହା ବିଷୟରେ ଏମିତି ଖରାପ କଥା କହିବା ଆଗରୁ 10 ଥର ଭାବ। ମୁଁ ସତ କହୁଛି, ବୈଶାଳୀ ହିଁ ମୋତେ ସତରେ ଇନ୍ସପାୟାର କରିଛନ୍ତି। ସିଏ ହିଁ ମୋତେ କହିଲେ, ମୁଁ ଯଦି ଏତେ ଡେଞ୍ଜର ଅସରପାକୁ ଏତେ ଇଜିଲି କଣ୍ଟ୍ରୋଲ କରିପାରୁଛି, ତାହେଲେ ସେ ଭୂତକୁ କାହିଁକି କଣ୍ଟ୍ରୋଲ କରିପାରିବିନି?
ଆରେ ବାह, ତା ସହିତ ତମେ ବହୁତ କଥା ହେଇସାରିଲଣି। ନା ନା, ମାନେ ଭୂତ ବିଷୟରେ ବି କଥା ହେଇସାରିଲଣି?
ହଁ, କଥା ହେଇଛି, କାହିଁକିନା ସେ ଭୂତଠାରୁ କେମିତି ମୁକ୍ତି ପାଇବି ମୋ ମୁଣ୍ଡରେ କିଛି ବି ବୁଦ୍ଧି ପଶୁନଥିଲା, କିନ୍ତୁ ବୈଶାଳୀଙ୍କ ସହ କଥା ହେଲା ପରେ ମୋ ମୁଣ୍ଡକୁ ସବୁ ବୁଦ୍ଧି ଆସିଗଲା। ଏନିୱେଜ୍, ଏ ବେଡ଼ଟା ଏବେ ତମର, ଆରାମସେ ଯାଇକି ଶୋଇପଡ଼।
ନା ନା ନା, କୁଆଡ଼େ ଯାଉଛ? ହଁ, ଏସବୁ ନାଟକ ବନ୍ଦ କର। ହଁ, ତମେ କୁଆଡ଼େ ବି ଯିବନି, ତମେ କୁଆଡ଼େ ବି ଛାଡ଼ିବିନି। ରଖ ଏସବୁ ଏଠି।
ତକେ ଛାଡ଼, ଆରେ ଛାଡ଼ୁନା, ଛାଡ଼। ତମେ ମତେ କାହିଁ ଅଟକଉଛ? ହଁ, କାହିଁ ଅଟକଉଛ? ତମେ ତ ମୋତେ ଜମା ବି ସହିପାରନି, କାହିଁକିନା ତମ ଅନୁସାରେ ମୁଁ ହେଉଛି ଗୋଟେ ଡରୁଆ ବୋକା, କୋଉ କାମକୁ ବି ଫିଟ୍ ନୁହଁ। ମୁଁ ଏଠି ନ ରହିଲେ ହିଁ ତମେ ଶାନ୍ତିରେ ଶୋଇପାରିବ। ଆଟଲିଷ୍ଟ ରାତିରେ ଶୋଇବା ଆଗରୁ ଆଉ ସକାଳୁ ଉଠିବା ପରେ ଡରର ଫେସ୍ ତ ତୁମକୁ ଦେଖିବା ପାଇଁ ପଡ଼ିବନି ନା। ଛାଡ଼, ଗୁଡ୍ ନାଇଟ୍।
ବୁନ୍ଦୁଲୁ, କଣ ବୁଝିଲୁ?
ଅପାଲୁ, ଚା ହେଇଛି, ବଢ଼ିଆ ହେଇଛି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।